ଏଇଟା ହେଉଛି ସବୁଠାରୁ ଖୁସିର କଥା ଯେ ବିଜୁ ବାବୁଙ୍କ ନାଁରେ ଏ ଦଳଟି ଗଠନ କରାଯାଇଛି, ବିଜୁ ଜନତା ଦଳ। ଆଉ ବିଜୁ ବାବୁଙ୍କୁ ମଧ୍ୟ ମୁଁ ଏକ ପ୍ରକାର ଭଲ ପାଏ, କାହିଁକିନା ମୁଁ ପିଲାଦିନୁ ବିଜୁ ବାବୁଙ୍କୁ ଦେଖିଛି ଏବଂ ଜାଣିଛି। ଏବଂ ଯେଉଁ ଯେବେଠାରୁ ନବୀନ ବାବୁ ବା ବିଜୁ ଜନତା ଦଳ ଗଠନ ହେଲାଣି ଆଜିକି ଦୀର୍ଘ 25 ବର୍ଷ, ସେଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅଛୁ, କାହିଁକିନା ରାଜ୍ୟ ସରକାର ଓଡ଼ିଶାରେ ବହୁତ ଜନମୁଖୀ କାମ କରିଛନ୍ତି। ଯେଉଁ ଜନମୁଖୀ କାମରେ ଆପଣ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ କଥା କୁହନ୍ତୁ, କିନ୍ନରମାନଙ୍କ କଥା କୁହନ୍ତୁ, ସ୍ଲମ୍ ମାନଙ୍କ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ରହିଛି, ବହୁତ ଜନମଙ୍ଗଳ କାମ କରିଛନ୍ତି। ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବର୍ତ୍ତମାନ ଏକ ନମ୍ବର ରହିଛି। ସ୍ମାର୍ଟ ସିଟି କଥା ଯଦି ଦେଖିବେ, ଏଇଭଳି ବହୁତ କାମ କରିଥିବାରୁ ଆମେ ବହୁତ ଖୁସି ଅଛୁ। ଏବଂ ତା ସହିତ ଏଇ କଥା ଯଦି ଆପଣ ଉଠେଇଲେ, ଆପଣ ଜାଣିଥିବେ ପ୍ୟାରୀ ବାବୁ ଯେତେବେଳେ ବଞ୍ଚିଥିଲେ ସେ କହିଥିଲେ ନବୀନ ବାବୁ 32 ବର୍ଷ ଶାସନ କରନ୍ତୁ। ତାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯେଉଁ 32 ବର୍ଷ କଥା କହିଥିଲେ, ଯେତେବେଳେ ୱେଷ୍ଟବେଙ୍ଗଲରେ CPI ବା ବିଭିନ୍ନ ପ୍ରକାର ଯେଉଁ ନାଲି ପାର୍ଟି ମାନେ ତାଙ୍କ ଶାସନ କରିଥିଲେ, ସେମାନେ 30 ବର୍ଷ କରିଥିଲେ। ନବୀନ ବାବୁ ତାଠାରୁ ଅଧିକ ବର୍ଷ ଶାସନ କରନ୍ତୁ ବୋଲି ପ୍ୟାରୀ ବାବୁଙ୍କର ଗୋଟେ ଇଚ୍ଛା ଥିଲା। ସେଇ 32 ବର୍ଷ ଶାସନ କଥା ମୋର ଏବେ ମଧ୍ୟ ମନେ ଅଛି। ଗୋଟେ ମିଟିଂ ପ୍ୟାରୀ ବାବୁ ଯାଇଥିଲେ, ମୁଁ ବି ମଧ୍ୟ ସେଠି ଥାଏ। ସେ କହିଥିଲେ ନବୀନ ବାବୁ ଯାଇ ଶାସନ କରୁଛନ୍ତି, 32 ବର୍ଷ ହିଁ ଶାସନ କରିବା ଦରକାର। ଆଉ ସେଇଟା ଏବେ 20 ବର୍ଷ ହେଇଛି, ଏଇଟା ସେକେଣ୍ଡ ଥାର୍ଡ଼ ଟର୍ମ ଚାଲିଛି, ଆଉ ଗୋଟିଏ ଟର୍ମ ଦରକାର। ଗୋଟିଏ ଟର୍ମ ମଧ୍ୟ ହେବା ନିହାତି ଦରକାର ବୋଲି ମୁଁ ଆଶା କରୁଛି। ମୋର ଏଇଟା।